ଇଂଲିଶ ମିଡିୟମ ଝିଅଟି, ମୁଁ ଆଗ ଦେଖିବିନି ଦିଦି?
ଏ ଚୁପ୍! କାହିଁକି ଗୋଟେ ମୋବାଇଲ ଛାଡୁଛ? କଣ ଏମିତି ମୋବାଇଲ ଛାଡୁଛ? ମୁଁ ତ ନାଚ ଦିଦି ବୋଲି ଭୁଲିଗଲିଣି ନା କଣ? ଅନେଇଲ, ନାଚ ଭୁଲ କରେ ଯେମିତି ସମସ୍ତଙ୍କୁ କାଗଜରେ ଆଣ୍ଠେଇ ଦେ, ସେମିତି ଆଣ୍ଠେଇ ଦେବି, ଜାଣିଥାଅ। ଚୁପ୍ ହେଇକି ସବୁ ସେଇଠି ଠିଆ ହୁଅ। ମୋ ବର ଫଟୋ ଦେଖିବ ତ?
ଆଜ୍ଞା ଦିଦି।
ସମସ୍ତଙ୍କୁ ଗଡ଼ି ଗଡ଼ି କରି ଦେଖେଇବି, ଅସୁବିଧା କଣ?
ଦିଦି, ତମେ ବାହା ହେଇକି ଶାଶୁଘରକୁ ଚାଲିଗଲା ପରେ ଆମକୁ କିଏ ଆଉ ନାଚ ଶିଖିବ କହିଲ?
ଆଁ? ଗଲା ଆଉ। ଏ ମୁଁ ତମକୁ ନାଚ ଶିଖେଇବି ବୋଲି ବାହା ହେବି ନାହିଁ ନା କଣ? ହେ! ଆଉ 8 ଦିନ ପରେ ମୋ ବାହାଘର ହବ, ତାପରେ ତମ ନାଚ ଶିଖିବା ଶେଷ। ତାପରେ ତମେ ତମ ବାଟରେ ଆଉ ମୁଁ ମୋର ସବାର ଚଢି ମୋ ଶାଶୁଘରେ ଚାଲିଯିବି ଆଉ। ଆଚ୍ଛା, ମୋ ବରର ଫଟୋ ଦେଖିବ ଟି?
ହଁ ଦିଦି।
ହଉ, ସେମିତି ଲାଇନ୍ ହେଇକି ଠିଆ ହେଇଥିବ, ତମେ ଧରା ପରା ହବନି।
ଆଜ୍ଞା ଦିଦି।
ଦେଖିବ ଟି? ସତରେ ଦେଖିବ ଆଁ?
ହଁ ଦିଦି, ମୁଁ ଆଗ ଦେଖିଦେବି।
ହେ, ଲାଇନ୍ ହେଇକି ଠିଆ ହେଇଛ, ସେ ଲାଇନ୍ ହିସାବରେ ଦେଖିବ ନା। ଏଇ ନେ ଦେଖ। ଏ, ମୋ ବର କେମିତି ଦେଖାଯାଉଛି?
ଦିଦି, ପୁରା ତ ହିରୋ ଆଉ।
ଆଉ କଣ ନା? ଏ ତମେ ଝିଅ ପିଲା ଗୁଡାକ, ତମେ କଣ ସାର୍ଟିଫିକେଟ ଦବ ବେ? ଟୋକା ଦବ ସାର୍ଟିଫିକେଟ। ଦେଖିବା ପ୍ରକୃତରେ ଇଏ ହିରୋ ନା ଜିରୋ।
କୁମାର ସାହେବ, ସେ ଫଟୋଟା ଦିଅନ୍ତୁ।
ହଁ, ଦେବି ବା। ଏତେ ଉଛୁଳ କାଇଁ ହଉଛୁ? କଣ ଠିଆ ହେଇକି ଦେଖୁଛ? ଟୋକା ଦେଖିନା? ମତେ ଦେଖୁଛ ନା ମୋ ବାଲଟାକୁ ଦେଖୁଛ? ଏ, ଚାଲନ୍ତୁ। ଆରେ ଚାଲ।
ଏଇ, ସଇନି, ହେଲା। ଆରେ ରୁହ, କୁଆଡ଼େ ଯାଉଛ? ନାଚ କ୍ଲାସ୍ ହବ ପରା, ଆରେ ରୁହ।
ମୁଁ ଘଣ୍ଟ ବାଡ଼େଇ ଦେଲି ନା, ଛୁଟି ହେଇଗଲା। ଆରେ ତମେ ଚିନ୍ତା କର, ଛାତ୍ରୀମାନଙ୍କ ଆଗରେ ଦିଦି ପ୍ରେମ କରିବେ, କଥାଟା କଣ ଭଲ ହବ?
ମାନେ?
ମାନେ ମୁଁ ଶୁଣିଲି ତମର କୁଆଡ଼େ ବାହାଘର ଠିକ ହେଇସାରିଛି।
ଠିକ ଶୁଣିଛନ୍ତି ଆପଣ, ଆଉ 8 ଦିନ ପରେ ମୋ ବାହାଘର।
ଆଉ ଦିନ ଧରି ସାରିଲଣି, 8 ଦିନ ପରେ ହବ। ଯଦି ହବ କେବଳ ମୋ ସହିତ ହବ।
ଛାଡ଼ନ୍ତୁ ମତେ।
ନା।
ଛାଡ଼ନ୍ତୁ ମତେ।
କେବଳ ତୁ ମତେ ବାହା ହବୁ।
ଏ ଛାଡ଼ନ୍ତୁ ମତେ। ଶୁଣନ୍ତୁ କୁମାର ସାହେବ, ନାରୀର ମନ ଥରେ ଯାହାକୁ ଦେଇଦିଏ, ସିଏ ହେଇଯାଏ ତା ମନର ମଣିଷ। ଆଉ ନାରୀର ହୃଦୟ ଯାହାକୁ ଥରେ ଦେଇଦିଏ, ସିଏ ହେଇଥାଏ ତା ପ୍ରେମିକ। ଆଉ ନାରୀର ମନ ହୃଦୟ ଯାହା ପାଖରେ ଦିଟା ଯାକ ସମର୍ପି ଦେଇଥାଏ, ସିଏ ହେଇଥାଏ ତା ସ୍ୱାମୀ। ନାରୀ ତା ନିଜ ଇଚ୍ଛାରେ ମନ ପସନ୍ଦରେ ସେ ତା ବର ଠିକ କରେ, କିନ୍ତୁ କାହାରି ଜୋର ଜବରଦସ୍ତିରେ ନୁହଁ।
ମୁଁ ବିକ୍ରମ ବଳିୟାର ସିଂ। ମୁଁ ଯାହା ଉପରେ ନଜର ପକେଇ ଦିଏ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳିଯାଏ। ତଳକୁ ଅନେଇଲେ ପଞ୍ଚମରେ ବୃହସ୍ପତି, ଉପରକୁ ଅନେଇଲେ ଶନି ସପ୍ତା। ଯୋଉ ନାରୀ ତା ନିଜ ଇଚ୍ଛାରେ ତା ଦେହ ମନ ଆତ୍ମା ସମର୍ପି ନ ଦିଏ, ଏ ବିକ୍ରମ ବଳିୟାର ସିଂ ତାକୁ ଜୋର କରି ହାସଲ କରେ।
ଶୁଣନ୍ତୁ କୁମାର ସାହେବ, ଜୋର ଜବରଦସ୍ତ ହାସଲ କରିବାକୁ ଯାଇ ରାବଣ ଆଉ ଦୁର୍ଯ୍ୟୋଧନର ଜୀବନ ଯାଇଥିଲା। ଏ ଦୁନିଆ ସାକ୍ଷୀ ଅଛି। ଆଜି ପର୍ଯ୍ୟନ୍ତ ଯୋଉମାନେ ନାରୀକୁ ଜବରଦସ୍ତ ହାସଲ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ଜଳି ଯାଇଛନ୍ତି।
କିନ୍ତୁ ଏ ବିକ୍ରମ ବଳିୟାର ସିଂ ନିଶ୍ଚୟ ହାସଲ କରିବ।
କୁମାର ସାହେବ!
ହଁ, କୁମାର ସାହେବ, ଏ ବିକ୍ରମ ବଳିୟାର ସିଂ କେବଳ ରାଜକୁମାର ନୁହଁ, ବରଂ ରାଜା। ଆମ ରାଜ୍ୟର ସବୁ ସୁନ୍ଦରୀମାନଙ୍କ ଉପରେ କେବଳ ତାର ଅଧିକାର ଅଛି, ତେଣୁ ତମ ଉପରେ ବି ମୋର ଅଧିକାର ଅଛି, କିନ୍ତୁ ୟାର ନୁହଁ।
ଶୁଣନ୍ତୁ କୁମାର ସାହେବ, ଆପଣଙ୍କ ଧାରଣାଟା ସମ୍ପୂର୍ଣ୍ଣ ଭାବେ ଭୁଲ। କାରଣ ଝିଅମାନେ ବଜାରରେ ବିକ୍ରି ହେଉଥିବା ସଉଦା ନୁହଁ ଯେ ତାକୁ ଯିଏ ଯେତେବେଳେ ପାଇବ ସେତେବେଳେ କିଣି ନେଇକି ନେଇ ଆସିବ। ତା ଛଡ଼ା ସେ ରାଜା ରାଜୁଡ଼ା ଯୁଗ ଆଉ ନାହିଁ। ତେଣୁ ରାଜବଂଶର ସେ ମିଛ ଅହଙ୍କାରକୁ ଜାବୁଡ଼ି ଧରିବା ବନ୍ଦ କରିଦିଅନ୍ତୁ। ଆଉ ହଁ, ଶୁଣନ୍ତୁ, ମୋ ବାପା ମୋ ବାହାଘର ଯୋଉଠି ଠିକ କରିଛନ୍ତି, ମୁଁ ସେଇଠି ବାହା ହେବି।
ସତ୍ତା ପଡ଼ିବା ଆରମ୍ଭ ହେଇଗଲା। ବର୍ବାଦ ହେଇଯିବ ତୁ, ବର୍ବାଦ।
ଆଜ୍ଞା, ଆପଣ ଏଠି ରାଧାକୁ ବର୍ବାଦ କରୁଥାନ୍ତୁ, ତେବେ ଆପଣଙ୍କ ନିଜ ଘର।